ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ସକାଳ ସକାଳ ଆପଣମାନେ ଏଇଟା ଦେଖିପାରୁଥିବେ, ମୁଇଁ ଯେନ୍ଟାକି ଖେତ୍କେ ଆସିଛେଁ, ସାବିତ୍ରୀ ବ୍ରତର ଯେନ୍ ସାମାନ ମାନେ ଲାଗ୍ସି, ସେ ସାମାନ ମାନେ ମୁଇଁ ନେଇ ଆସିଛେଁ, ଯେନ୍ଟାକି ଫଳମୂଳ ଝାରକେ ଏଇଟା ଆସିଛେଁ। ଆଉ ଦେଖାମା ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖାମି କାଣା କାଣା ନେମି ଝାରୁ ଯେ, ଠିକ୍ ଅଛି।
ଆପଣମାନେ ଏଇଟା ଦେଖୁନ୍, ଯେନ୍ଟା କି କୁସମ ଗଛ, ଏଇଟା ବଢ଼ି କୁସମ ଗଛ। ଆରୁ ଏଥିନ୍ ମୁଇଁ ଏଇଟା ଲାହାଟି ଥିନ୍ ଏଇଟା ତୁଲୁଛେଁ, କୁସମ ଏଇଟା ଝାରୁଛେଁ। ଆଉ ବଡ଼ ଗଛ ଭାଇମାନେ, ଚଢ଼ି ନି ହୁଏ, ହେଥିର କାଜେ ଏନ୍ତା ଇଥିନ୍ ଲାହାଟି ଥିନ୍ ଏଇଟା ସୁବିଧା ହେସି। ଯେତେ ବଡ଼ ଗଛ ହେଲେ ବି ଏଥିନ୍ ବଢ଼ିଆ ହେସି। ଆଉ 21 ରକମର ଫଲ୍ ଫୁଲ୍ ଦରକାର, ପ୍ରାୟ 5-7 ପ୍ରକାରର ଖେତେ ମିଲିଯିବା, ଆଉ ବାକିଟା ମାନେ ଘିନି ଆନବାର୍ ପଡ଼ବା। ବହୁତଟେ ଜିନିଷ୍ ନେବାର୍ ପଡ଼ବା ଆଜିକା। ହେନ୍ତା ହିଁ 12-1 ବାଜିଯିବା। ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାମି। ଏଇଟା ମୁଇଁ କୁସମ ଝାରି ସାରିଦେନିନ। ବର୍ତ୍ତମାନ ଏଇଟା ମୁଇଁ ପତର ଏଇଟା ତୁଲି ଦଉଛେଁ ଭାଇମାନେ। ଏଇଟା ଯେନ୍ଟାକି ଫଲସା ପତର ଲାଗ୍ସି, ବାକି ରେଙ୍ଗାଲ ପତର ନି ଲାଗେ, ଫଲସା ପତର ଇଟା ଲାଗ୍ବା। ଆଉ ବନେ ଦିରା ପତର ନେବାର୍ ପଡ଼ବା, ବହୁତଟେ ଜାଗା ନେସନ୍ କିନି, ହେଥିର୍ କାଜେ ପତର ଇଟା ଦିରା ନେବାର୍ ପଡ଼ବା। ଏଇଟା ଗୋଟେ ଫୁଲଟେ ଦେଖୁନ୍, ଏଇଟା ବାଦରେସ୍ କଣ୍ଟାର ଏଇଟା ଫୁଲ ବଢ଼ିଆ ଦିଶୁଛେ। ପ୍ରାୟ ଏଇ ଜିନିଷ୍ ମାନେ ବହୁତ ଜାଗାରେ ଦେଖବାର୍ କେ ନି ମିଲବାର୍ ନ। ପ୍ରାୟ ଆମର ଖେତେ ଟିକେ ଏଇଟା ଅଛେ ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆରୁ ଏଇ ଜିନିଷ୍ ମାନେ ଆର୍ ଦେଖବାର୍ କେ ଏଭୁନ୍ ଆରୁ ନାଇଁ ମିଲବାର୍ ନ ଭାଇମାନେ, ସବୁ କାଟି କୁଟା ଦେଇକରି ଚତରେଇ ଦଉଛନ୍ ନ। ଚାଲୁନ୍, କେନ୍ଦୁ ଦୁଇଟା ତୁଲମା ଇହାଦେ। ଦେଖୁନ୍, ଏଇଟା ମୁଇଁ ଅଲରେଡ଼ି ମୁଇଁ ପହଞ୍ଚି ଆନିନ ଆର୍ ଝାରୁଛେଁ। ଏଇଟା କେନ୍ଦୁ ଅଛେ, ଏଇଟା କେନ୍ଦୁ ଗଛଟେ। ଆଉ ଦୁଇଟା ସାମାନ ହେଇଯାଇଛେ, ଏଇଟା 3 ନମ୍ବର ସାମାନ। ବଢ଼େ ଗଛଟେ ଏଇଟା ବି ଦେଖୁନ୍, ବଢ଼େ ଗଛ, କେନ୍ଦୁ ଗଛ ଏଇଟା। ଆଉ କେନ୍ଦୁ ଝାରି କରି ବେଟି କରି ନେବାର୍ ପଡ଼ବା। ଅଲରେଡ଼ି ମୁଇଁ କେନ୍ଦୁ ସାର୍ ଝାରି ଦେଇକରି ବେଟି ସାରି ଦଉଛେନ ଏଇଟା। ଆଉ ମୁନାଥିନ୍ ଭରି ଭୁରା କରି ଏଇଟା ଯିମା ଇହାଦେ ଜାମ୍ ଗଛକେ ଯିମା ଭାଇମାନେ, ଜାମ୍ ତୁଲି ଯିମା। ଆପଣମାନଙ୍କୁ ଜାମ୍ ବି ଦେଖେଇଦେମି, ଜାମ୍ ବି ନେବାର୍ ପଡ଼ବା।
ଆପଣମାନେ ଏଇଟା ଦେଖିପାରୁଥିବେ, ଯେନ୍ଟାକି ଜାମ୍ ହେ, ବେଶୀ ନି ପାଚବାର୍ ତାଜି କମ୍ କମ୍ ପାଚିଛେ। ବଡ଼ ଗଛ ଏଇଟା ଭାଇମାନେ, ଆଗ ପାଚସି। ଏଇଟା ରାଇ ଜାମ୍ ହେ, ଆପଣମାନେ ଦେଖିପାରୁଥିବେ ଏନ୍ତା ହେଇଛି ଏଇଟା ସବୁ।
ଅଲରେଡ଼ି ମୁଇଁ ଘରକେ ଏଇଟା ପହଞ୍ଚି ଆନିନ। ତାପରେ ଏଇଟା ସବୁ ସାମାନ ପତ୍ର ଯେନ୍ଟା ଆନିଥିନି, ଏଇଟା ଧୁଆ ଧୁଇ କରୁଛନ୍। ଖେତୁ ଯେନ୍ଟା ସାମାନ ମୁଇଁ ଆନିଥିନି, ସବୁ ମୁଇଁ ରେଡ଼ି କରିଦେଲିନ। ଖେତର ଯେତେ ସାମାନ ଦରକାର ଥିଲା ଆଉ ସବୁ ଏଇଟା ଦେଖିପାରୁଥିବେ। ତାପରେ ଧୁଆ ଧୁଇ କରୁଛନ୍ ସବୁ ଖେତର ଆମ୍ ଜାମ୍ ଯେତେ ଜିନିଷ୍ ଅନା ହେଇଥିଲା, ସବୁ ଧୁଆ ଧୁଇ ହନ୍ତା କରୁଛନ୍। ଆଉ ଧୁଇ କରି ରଖ୍ବେ, ଇହାଦେ ରେଡ଼ି କରି ରଖ୍ବେ ବୋଲେ କାଲ୍କା ବେଶୀ ଭିଡ଼ ନି ପଡ଼େନ। ଆର୍ ଯଦି ବି ଇହାଦେ ଯଦି ବି ରେଡ଼ି କରି ନେଇ ରଖିଦେବେ ତ କାଲ୍କା ବହୁତ ଭିଡ଼ ହେଇଯିବା। ହେଥିର କାଜେ ଦିନେ ଆଗରୁ ସବୁ ରେଡ଼ି କରବାର୍ ପଡ଼ୁଛେ ଏଇଟା। ଆପଣମାନେ ଯଦି ବି ନାଇଁ କରବାର୍ ତ ଯିବା ଯେ କରି ପକାବେ ରାତ ସାରା। ଆମର ଏଇ ଭିଡ଼ିଓଟା ଯଦି ବି ଭଲ ଲାଗ୍ବା ଭାଇମାନେ, ତ କମେଣ୍ଟ ସେୟାର କରିବେ। ଆରୁ ନୂଆ ହିଁ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଭାଇମାନେ, ଆମର୍ ଚ୍ୟାନେଲ୍କେ ତ ବାଧ୍ୟ ସବସ୍କ୍ରାଇବ୍ କରିବେ ଭାଇମାନେ। ଆପଣମାନଙ୍କର ସପୋର୍ଟରେ ହିଁ ଆମେ ଏତ୍କି ଦୂରକେ ଆସିପାରୁଛୁଁ, ଆପଣମାନଙ୍କର ପ୍ୟାର ଆର୍ ସହଯୋଗରେ। ଏଇଟା ଯେନ୍ଟାକି ସବୁ କିଛି ଏଇଟା ସବୁ ତାମାନେ କରୁଛନ୍। ଏଇଟା ଅରୁଆ ଚଉଲ ଏଇଟା ବେଟୁଛନ୍। ଯେତେଟା ଧୁବଲଟାକେ ସେତେଟା ଏଇଟା ଅରୁଆ ଚଉଲ ଏଇଟା ବାନ୍ଧବେ ଗୋଟେ ଜାଗାରେ। ଆର୍ ସବୁ ଏଇଟା ସାମାନ ଦେଖିପାରୁଥିବେ, ସବୁ ଧୁଆ ଧୁଇ କରି କରି ରେଡ଼ି କରି କରି ତାପରେ ଏଇଟା ରଖୁଛନ୍। ନି ରଖ୍ବେ ବୋଲେ ତାପରେ କାଲ୍କା ବହୁତ ହଇରାଣରେ ପଡ଼ବେ, ରାତ ସାରା କରବାର୍ ପଡ଼ବା। ଏଥର ଦିନେ ଆମେ କରିଦଉଛୁଁ। ଏଥର କାଜେ ମୁଇଁ ତ ମୋର୍ ଯେତେ ଖେତର୍ ଯେତେ ସାମାନ ଥିଲା ମୁଇଁ ଆନି ଦେଇଛେଁ। ଇଟା ଧୁବଲଟା ଯେନ୍ ବାକି ରହିଯାଇଥିଲା, ଏଇଟା ଗଣୁଛନ୍ ଭାଇମାନେ ଧୁବଲଟାକେ। ଏଇଟା ସବୁ ପୁରା ସେଟିଂ କରବାର୍ ପଡ଼ବା। ବହୁତ ଆଜ୍ ଦିନଟେ ପୁରା ଏଥିନ୍ ଖାଲି ଘାଣ୍ଟି ହେବାର୍ ପଡୁଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ପରିଶ୍ରମ ବହୁତ କରବାର୍ ପଡୁଛେ। ମହାପ୍ରଭୁ ଭଗବାନ ପୂଜା କଲେ ସାବିତ୍ରୀ ବ୍ରତ ବହୁତ କଷ୍ଟ, ଦିନ ଖଣ୍ଡେ ଉପାସ ରହିବାର୍ ପଡ଼୍ସି। କେନ୍ତା କରି ରହିବେ ଯେ ମୁଇଁ ଚିନ୍ତା କରୁଛେଁ। ଗତ ବର୍ଷ ରହିଥିଲେ। ଏଇଟା 2 ନମ୍ବର ବ୍ରସ୍।
ଆଉ ନିଜର୍ କାଜି ତ କରୁଛନ୍, ନିଜର୍ ସ୍ୱାମୀ କାଜି ସବେ କରୁଛନ୍। ଆର୍ ତାପନା ବି ବହୁତ ପରିଶ୍ରମ କରୁଛନ୍, ଦେଖିପାରୁଥିବେ ନିଜର୍ ମୁନୁଷ୍ କାଜି। ସବେ ଏନ୍ତା ନିଜର୍ ମୁନୁଷ୍ କାଜି ରହୁନ୍, ଇଟା ମୋର୍ ଆଶା ଅଛେ। ଆର୍ ଆପଣମାନେ ଏନ୍ତା ଭିଡ଼ିଓକେ ଦେଖୁଥନ୍। ଇ ଭିଡ଼ିଓଟା ଯଦି ବି ଆପଣମାନଙ୍କୁ ଭଲ୍ ଲାଗିଥିବା ଭାଇମାନେ, ପ୍ଲିଜ୍ କମେଣ୍ଟ କରିବେ। ଆର୍ ଆପଣମାନଙ୍କର ଯିଏ ବି ଆଦରେ ସାବିତ୍ରୀ ବ୍ରତ କରୁଛେ, ପ୍ଲିଜ୍ କମେଣ୍ଟ କରିଦେବେ ଯେ ଇ ଭିଡ଼ିଓଟା କେନ୍ତା ଲାଗିଛେ ଆପଣମାନଙ୍କୁ। Thank you ଭାଇ।
ତ ଅଲରେଡ଼ି ମୁଇଁ ସବୁ କାମ ସାରିଦେଇନ। ଯେତେ ସବୁ ସାମାନ ବାହାରୁ ଆଣିଥିଲି, ଝାଡ଼ୁ ଝୁଡ଼ୁ ଆଣିଥିଲି, ତ ମୁଇଁ ସେଟାକେ ସଫାସଫି କରି କରି ସବୁ ଯେନ୍ ଯେନ୍ ଜାଗାଥି ରଖବା କଥା ରଖିଦେଇନ, କାଏଁଯେ କି କାଲ୍କେ ବେଶୀ ଟାଇମ୍ ନି ଲାଗେନ ସେ କାମ୍ ଥି। ତ ଆଜି ସବୁ ସାମାନ ଯେନ୍ଟା ଯେନ୍ଟାକି ଇଟା ଦେଖିପାରୁଥିବେ, ଯେନ୍ଟାକି ମୁଇଁ ରଖି ସାରିନ ଗୋଟେ ଇଟା ପାରି କରି ତାର୍ ଉପରେ ସବୁ ଥୋଇ ଦେଇଛେଁ। ବହୁତଟା ସାମାନ ତ ସେଟା କାମ ସାରିନ, ଆଉ ଇଟା ପରେ ବି ବହୁତ କାମ ଅଛି। କାଲିକେ ବେଶୀ ଟାଇମ୍ ଏଥି ନି ଲଗେନ ବହୁତ ସମୟ, ସେଥିର୍ଲାଗି ମୁଇଁ ଆଜି ଜଲ୍ଦି ଜଲ୍ଦି କାମଟା ସାରିଦେଇନ। ତ ଚାଲୁନ୍ ଦେଖ୍ମା ଆମେ କେନ୍ତା। ଦେଖିପାରୁଥିବେ, ଏଇଟା ଯେନ୍ଟାକି ମୁଇଁ ଯେନ୍ ଯେନ୍ ଜିନିଷ୍ ପତ୍ର ସେ ସେ ଜାଗାରେ ଥୋଇଛେଁ। ଫଲସା ପତରର କାମ ନି ସରବାର୍ ତାଲି ମା ଘରେ ଏଇଟା ପଛେ ଦନା ବନାବେ। ଏଇଟା ହଉଛି ଅରୁଆ ଚଉଲ୍, ଯେନ୍ଟାକି ମୁଇଁ ସେଟା ବାଛୁଥିଲି। ଏଇଟା ହଉଛି ଥେବଲଟା, ଏଇଟା ହଉଛି ଯେତେ ପତର ଯେତେ ସାମାନ ଫଳମୂଳ ଧୋଇଲାଟା। ତ ଏଇଟା ପଦ୍ମ ଫୁଲ ପ୍ରାୟ ଲାଗ୍ସି ପୂଜାତି। ଫଲଟା ଖଜୁରୀ, ଏଇଟା ଯେତେ ସବୁ ଜାମ ଆମ୍ କାଣା ଏ ସବୁ ଏଇଟା ଧୋଇସାରିନ ଚାରି ପାଞ୍ଚ ରକମର ଫଲଟା।
ତ ସବୁ କାମ ସାରି ଦେଇକରି ଏଇଟା ବେଲ୍ ବୁଡ଼ି ଗଲାନ ଭାଇ, ଭାତ ରାନ୍ଧୁଛନ୍। ଆମର ଭିଡ଼ିଓ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।